ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ମୃତ ହୋଇଯାଇଥିବା ବ୍ୟକ୍ତିର ଆତ୍ମା କେତେ ଦିନ ଧରି ନିଜ ଘରେ ରହିଥାଏ? ଚାଲନ୍ତୁ ଜାଣିବା। ଗରୁଡ଼ ପୁରାଣରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର ତଥ୍ୟ। ଏକ ସତ୍ୟ ବଚନ ଆଉ ଶାସ୍ତ୍ର ତଥ୍ୟ କେବେ ବି ମିଥ୍ୟା ହୋଇନଥାଏ। ଗରୁଡ଼ ପୁରାଣରେ ଉଲ୍ଲେଖିତ ରହିଛି, ଯେକୌଣସି ବ୍ୟକ୍ତି ଏହି ପୃଥିବୀରେ ଜନ୍ମଗ୍ରହଣ କରିଛି, ତାର ମୃତ୍ୟୁ ତ ନିଶ୍ଚିତ ଭାବରେ ରହିଛି। କିନ୍ତୁ ସେହି ମୃତ ହୋଇଯାଇଥିବା ବ୍ୟକ୍ତିର ଆତ୍ମା କେତେ ଦିନ ପର୍ଯ୍ୟନ୍ତ ନିଜ ଘରେ ରହିଥାଏ? ପ୍ରତ୍ୟେକ ବ୍ୟକ୍ତି କହିଥାନ୍ତି, ମୃତ ହୋଇଯାଇଥିବା ବ୍ୟକ୍ତିର ଆତ୍ମା ଗୋଟେ ବର୍ଷ ପର୍ଯ୍ୟନ୍ତ ନିଜ ଘରେ ରହିଥାଏ। ଅନ୍ୟ ବ୍ୟକ୍ତି ମଧ୍ୟ କହିଥାନ୍ତି, ଗୋଟିଏ ବ୍ୟକ୍ତିର 5ଟି କାୟା ବା ଆତ୍ମା ରହିଥାଏ। ଆଉ ସେହି 5ଟି କାୟାକୁ ମନେ ରଖନ୍ତୁ। ବ୍ୟକ୍ତିମାନେ କହିବାର ଉଦ୍ଦେଶ୍ୟ ହେଉଛି, ଯଦି କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଛି ଯେଉଁଠାରେ, ସେଠାରେ ଗୋଟିଏ କାୟା, ନିଜ ଭୁବନରେ ଗୋଟିଏ, ତୃତୀୟ ହେଉଛି ନିଜ ସଂସାରରେ ଯେଉଁଠାରେ ତାକୁ ଦାହା କରାଯାଇଛି, ଚତୁର୍ଥ ହେଉଛି ସିଏ ଚାରିଆଡ଼େ ଭ୍ରମଣ କରିଥାଏ, ଆଉ ପଞ୍ଚମ ହେଉଛି ସିଏ ସଦାସର୍ବଦା ଯମପୁରରେ ରହିଥାଏ। କିନ୍ତୁ ଏହି ସର୍ବସ୍ୱ ମିଥ୍ୟା ହୋଇଥାଏ, ଯାହା ଏକ ଗରୁଡ଼ ପୁରାଣରେ ଉଲ୍ଲେଖିତ ରହିଛି। ଚାଲନ୍ତୁ ଜାଣିପାରିବା। ବହୁତ ବ୍ୟକ୍ତି ମଧ୍ୟ ଏକଥା କହିଥାନ୍ତି, ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟୁଛି, କୁକର୍ମ ଫଳ ଅନୁଷ୍ଠାନରେ ତତ୍କ୍ଷଣି ତାକୁ ବିଭିନ୍ନ ପଶୁପକ୍ଷୀ ଜନ୍ମ ନେଇ ଏହି ସଂସାରକୁ ତତ୍କ୍ଷଣି ଆସିବାକୁ ପଡ଼ିଥାଏ। ଏହା ମଧ୍ୟ ମିଥ୍ୟା ହୋଇଥାଏ। ଶାସ୍ତ୍ର ଏକ ସତ୍ୟ ହୋଇଥାଏ। ଶାସ୍ତ୍ର ଦ୍ୱାରା ଆମେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବା। ତାହେଲେ ଚାଲନ୍ତୁ, ସର୍ବପ୍ରଥମେ ମନେ ରଖନ୍ତୁ, ଏହି ଗରୁଡ଼ ପୁରାଣର ଅର୍ଥକୁ ମଧ୍ୟ ଜାଣି ରଖନ୍ତୁ। ଗରୁଡ଼ ପୁରାଣ ସବୁ ପୁରାଣ ଠାରୁ ଶ୍ରେଷ୍ଠ ପୁରାଣ। କାହିଁକି ନା ଏହି ଗରୁଡ଼ ପୁରାଣରେ ଉଲ୍ଲେଖିତ ରହିଛି, ଗରୁଡ଼ ପୁରାଣ ଅତ୍ୟଧିକ ଶକ୍ତି। ଏହି କାରଣରୁ ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ମୃତ୍ୟୁବରଣ ଘଟିଛି, ତାକୁ ଯଦି ତାଙ୍କ ପରିବାର ଲୋକ ସ୍ପର୍ଶ କରିଛନ୍ତି କିମ୍ବା ଯେକୌଣସି ବ୍ୟକ୍ତି, ସାଙ୍ଗସାଥି, ବନ୍ଧୁ, କୁଟୁମ୍ବ ଯଦି ସ୍ପର୍ଶ କରିଛନ୍ତି ସେହି ମୃତ ଶରୀରକୁ, ସେହି ମୃତ ଶରୀରକୁ ଦାହା କଲା ପରେ 13 ଦିନ ବା 12 ଦିନ ପର୍ଯ୍ୟନ୍ତ ସେହି ମୃତ୍ୟୁର କ୍ରିୟାକର୍ମକୁ ପାଳିଥାନ୍ତି। ତା ସାଥିରେ ତାଙ୍କ କୁଟୁମ୍ବ, ବନ୍ଧୁ ବା ନିଜ ଘର ଲୋକ ମଧ୍ୟ ପାଳିଥାନ୍ତି। ଯେତେବେଳେ 13 ଦିନ ସମ୍ପୂର୍ଣ୍ଣ ଭାବରେ ବିତିଯିବ, ତାଙ୍କ କୁଟୁମ୍ବ, ସାଙ୍ଗସାଥି ବା ତାଙ୍କ ଘର ଲୋକ ମଧ୍ୟ ପୁଣି ଥରେ ଏକ ପବିତ୍ର ଶରୀର ସହିତ ମନ୍ଦିରକୁ ଗମନ କରନ୍ତି, ଶୁଭ କାର୍ଯ୍ୟ କରନ୍ତି, ଯେକୌଣସି ଜାଗାକୁ ଗମନ କରନ୍ତି। କିନ୍ତୁ ଗରୁଡ଼ ପୁରାଣରେ ଉଲ୍ଲେଖିତ ରହିଛି, ମୃତ ବ୍ୟକ୍ତିକୁ ସ୍ପର୍ଶ କରିଥିବା ବ୍ୟକ୍ତି ତାର ଶରୀର 13 ଦିନ କିମ୍ବା 2-3 ମାସ କିମ୍ବା ବର୍ଷ ବର୍ଷ ଧରି ବିଲକୁଲ ବି ପବିତ୍ର ହୋଇପାରିବ ନାହିଁ। ଯଦି ଏହି ପବିତ୍ର ଶରୀର ହୋଇନଥିବ ଆଉ ଅପବିତ୍ର ଶରୀରରେ ଯଦି ମନ୍ଦିରକୁ ଯାଆନ୍ତି, ବିଭିନ୍ନ ଶୁଭ କାର୍ଯ୍ୟରେ ଯାଆନ୍ତି, ଯେକୌଣସି ଜାଗାକୁ ଗମନ କରନ୍ତି, ଏହାଦ୍ୱାରା ତାଙ୍କର ବହୁତ ବଡ଼ କ୍ଷତି, ଦୁର୍ଘଟଣା, ଅକାଳ ମୃତ୍ୟୁ ଏହା ନିହାତି ଭାବରେ ଆସିଥାଏ। ଆଉ ଏହା କାରଣରୁ ଭାଗ୍ୟକୁ ଦୋଷ ଦେଇପାରିବ ନାହିଁ। ନିଜର ଭୁଲ ସଦାସର୍ବଦା ନିଜକୁ ଭୋଗିବାକୁ ପଡ଼ିବ। ସେଥିପାଇଁ ମନେ ରଖନ୍ତୁ, ଯଦି ସେହି 13 ଦିନ ଭିତରେ ଯେକୌଣସି ବି ବନ୍ଧୁ, କୁଟୁମ୍ବ କିମ୍ବା ନିଜ ପରିବାର ଲୋକ ବା ସାଙ୍ଗସାଥି ଯଦି ଗରୁଡ଼ ପୁରାଣ କେବଳ ଗୋଟିଏ ବା ଦୁଇ ଧାଡ଼ି ଯଦି ନିଜ କର୍ଣ୍ଣରେ ଶ୍ରବଣ କରନ୍ତି, ମନେ ରଖନ୍ତୁ, ନିଜ ପରିବାର ଲୋକ ଯଦି ମୃତ ଶରୀରକୁ ସ୍ପର୍ଶ କରିଛନ୍ତି କିମ୍ବା ସାଙ୍ଗସାଥି ବନ୍ଧୁ ଯଦି ସ୍ପର୍ଶ କରିଛନ୍ତି, 13 ଦିନ ଭିତରେ କିମ୍ବା 13ରୁ 14 15 ଦିନ ଭିତରେ ମଧ୍ୟ ଗରୁଡ଼ ପୁରାଣ ନିହାତି ଭାବରେ ଦୁଇ ଧାଡ଼ି ନିଜ କର୍ଣ୍ଣରେ ଶ୍ରବଣ କରନ୍ତୁ। ନିଜେ ଯଦି ନ ପଢ଼ି ପାରୁଛନ୍ତି, କାହା ଦ୍ୱାରା ମଧ୍ୟ ନହେଲେ ମୋବାଇଲ ଦ୍ୱାରା ମଧ୍ୟ ଶ୍ରବଣ କରିଦିଅନ୍ତୁ। ଗରୁଡ଼ ପୁରାଣ କେବଳ ଦୁଇ ଧାଡ଼ି ନିଜ କର୍ଣ୍ଣରେ ଶ୍ରବଣ କରିବା ଦ୍ୱାରା ନିଜର ଶରୀର ସମ୍ପୂର୍ଣ୍ଣ ଭାବରେ ପବିତ୍ର ହୋଇପାରିବ। ବିନା ଗରୁଡ଼ ପୁରାଣରେ ଆପଣଙ୍କ ଶରୀର କେବେ ବି ପବିତ୍ର ହୋଇପାରିବ ନାହିଁ। ସେଥିପାଇଁ ଏହି ତଥ୍ୟ ମନେ ରଖନ୍ତୁ, କୌଣସି ବି ଅକାଳ ମୃତ୍ୟୁ, ଦୁର୍ଘଟଣା କିମ୍ବା ବଡ଼ ବଡ଼ ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ମନେ ରଖନ୍ତୁ, ଗରୁଡ଼ ପୁରାଣ ଅତ୍ୟଧିକ ଶକ୍ତିଶାଳୀ। ଏହି ଗରୁଡ଼ ପୁରାଣ ଆପଣ ଯଦି ପୂର୍ବ ଜନ୍ମରେ ଯେକୌଣସି ବି କୁକର୍ମ ଫଳ ଅର୍ଜିତ କରିଛନ୍ତି ଆଉ ଏ ଜନ୍ମରେ ସେହି କୁକର୍ମ ଫଳକୁ ଅର୍ଜିତ ହୋଇଥିବା କୁକର୍ମ ଫଳକୁ ଭୋଗୁଛନ୍ତି, ତାହେଲେ ଗରୁଡ଼ ପୁରାଣ କେବଳ 21 ଦିନ ପ୍ରତ୍ୟେକ ଦିନ କେବଳ ଗୋଟିଏ ଧାଡ଼ି ଯଦି ନିଜ କର୍ଣ୍ଣରେ ଶ୍ରବଣ କରୁଛନ୍ତି, ମନେ ରଖନ୍ତୁ ପୁଣି ଥରେ, 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯଦି ଗୋଟିଏ ଧାଡ଼ି ନିଜ କର୍ଣ୍ଣରେ ଶ୍ରବଣ କରୁଛନ୍ତି, ପୂର୍ବ ଜନ୍ମର ଯେକୌଣସି ବି କୁକର୍ମ ଫଳ ସାଙ୍ଗେ ସାଙ୍ଗେ କ୍ଷୟ ହୋଇଯିବ। ଏହା ସତ୍ୟ ଅଟେ। ଯଦି ଆପଣଙ୍କୁ ଲାଗୁଛି ମନୁଷ୍ୟ ଜୀବନ ତ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ପାପକର୍ମ କୁକର୍ମ ଫଳ ଅର୍ଜିତ କରୁଛନ୍ତି, କାହିଁକି ନା ଆମେ ହେଉଛନ୍ତି ମନୁଷ୍ୟ ଆଉ ଆମ ଦ୍ୱାରା ବିଭିନ୍ନ ପାପ କୁକର୍ମ ଫଳ ନିଶ୍ଚିତ ଭାବରେ ହୋଇଯିବ। ଆଉ ଏହି ସବୁକୁ ଧୋଇବା ପାଇଁ ଆମକୁ ଶାସ୍ତ୍ରୀୟ ପାଠକୁ ପାଠ କରିବା ପଡ଼ିବ, ନହେଲେ ଶାସ୍ତ୍ରକୁ ନିଜ କର୍ଣ୍ଣରେ ଶ୍ରବଣ କରିବାକୁ ପଡ଼ିବ। ତାହେଲେ ଯାଇ ଆମର ଜନ୍ମ ଜନ୍ମାନ୍ତର କୁକର୍ମ ଫଳକୁ ନିହାତି ଭାବରେ ନଷ୍ଟ ହୋଇଯିବ ଆଉ ଭଗବାନ ଶ୍ରୀହରି ତାକୁ ଧୋଇଦେବେ। ସେଥିପାଇଁ ବିଶ୍ୱାସ କରନ୍ତୁ। ଆପଣଙ୍କର ଜୀବନରେ ଯଦି ଶରୀର ରୋଗଗ୍ରସ୍ତ ହେଇଛି କିମ୍ବା ଦରିଦ୍ରତା ଭୋଗୁଛନ୍ତି, ଘରେ ଯଦି କଳି ଝଗଡ଼ା ଲାଗି ରହୁଛି, ବାରମ୍ବାର ଦୁଃଖ କଷ୍ଟ ଦୁର୍ଘଟଣା ଯଦି ଆପଣ ଭୋଗୁଛନ୍ତି, ନିଜର ଭାଗ୍ୟକୁ କୁକର୍ମ ଫଳକୁ ଦୋଷ ଦିଅନ୍ତୁ ନାହିଁ। ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ପୂର୍ବ ଜନ୍ମର ସର୍ବସ୍ୱ ପାପକୁ ନିଜ ହସ୍ତରେ ଧୋଇ ଦେଇପାରିବେ କେବଳ ଗରୁଡ଼ ପୁରାଣକୁ ନିଜ କର୍ଣ୍ଣରେ ଶୁଣିବା ଦ୍ୱାରା। ସେଥିପାଇଁ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ମନେ ରଖନ୍ତୁ, ଗରୁଡ଼ ପୁରାଣକୁ ଶୁଣିବା ଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ରହିବ। ଜନ୍ମ ଜନ୍ମାନ୍ତର ପାପ ଧୋଇ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଜୀବନରେ ବହୁତ କିଛି ସୁଫଳ ପୁଣ୍ୟ ଅର୍ଜନ କରିପାରିବେ। ସେଥିପାଇଁ ଚାଲନ୍ତୁ ଶ୍ରଦ୍ଧାର ସହିତ ଭକ୍ତିର ସହିତ ଏହି ସୁନ୍ଦର ତଥ୍ୟଟି ଶିଖିପାରିବା, ଯାହାକି ଉଲ୍ଲେଖିତ ରହିଛି। ଯଦି କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟୁଛି, ତାର ଆତ୍ମା କେତେ ଦିନ ପର୍ଯ୍ୟନ୍ତ ନିଜ ଘରେ ରହିଥାଏ ଓ କାହିଁକି ରହିଥାଏ, ଆଉ କେତେବେଳେ ସେହି ଆତ୍ମା ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଥାଏ, ଏହି ସବୁ ତଥ୍ୟ ଆମେ ଗରୁଡ଼ ପୁରାଣରୁ ଜାଣିପାରିବା। ତ ଆପଣମାନେ ମନେ ରଖନ୍ତୁ, ଗୋଟିଏ ଦିନ ଗୋଟିଏ ବ୍ୟକ୍ତିର ମୃତ୍ୟୁବରଣ ଘଟିଲା। ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଥାଏ, ସର୍ବପ୍ରଥମେ ଯମପୁରର ଯମଦୂତମାନେ ଯାଇ ସେହି ମୃତ ନ ହୋଇଥିବା ବ୍ୟକ୍ତିଙ୍କୁ ନିଜ ନୟନରେ ଦେଖା ଦିଅନ୍ତି। ଯେଉଁ ବ୍ୟକ୍ତିର ମୃତ୍ୟୁବରଣ ହେବାକୁ ଯାଉଛି, ସର୍ବପ୍ରଥମେ ସିଏ ଯମଦୂତକୁ ଦେଖିଥାଏ। ଏହା ଏକ ଗରୁଡ଼ ପୁରାଣରେ ଉଲ୍ଲେଖିତ ରହିଛି। ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ଆପଣ ଦେଖିଥିବେ କିମ୍ବା ଜାଣିଥିବେ ମଧ୍ୟ, ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରିବା ପୂର୍ବରୁ କିଛି କ୍ଷଣ ବା କିଛି ସମୟ ପୂର୍ବରୁ ନିହାତି ଭାବରେ କହିଥାନ୍ତି କି ଏବେ ମୋର ଶେଷ ସମୟ ଆସିଯାଇଛି ବା ଏବେ ମୋର ମୃତ୍ୟୁବରଣ ହେବାକୁ ଯାଉଛି, କାହିଁକିନା ସେ ନିଜ ନୟନରେ ଯମଦୂତକୁ ଦେଖିପାରେ। ସେଥିପାଇଁ ତ କୁହାଯାଉଛି ଗରୁଡ଼ ପୁରାଣ ସଦାସର୍ବଦା ସତ୍ୟତା ଦେଖାଇଥାଏ। ତ ସେତେବେଳେ ସେହି ବ୍ୟକ୍ତି ଜାଣିଥାଏ। ଠିକ୍ ସେପରି ଯଦି କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଥାଏ, ତାର ମୃତ ଶରୀରକୁ ପ୍ରତ୍ୟେକ ବ୍ୟକ୍ତି ସ୍ପର୍ଶ କରନ୍ତି ଆଉ ବହୁତ କ୍ରନ୍ଦନ ମଧ୍ୟ କରିଥାନ୍ତି। ସେହି ସମୟରେ ସେହି ବ୍ୟକ୍ତିର ମୃତ୍ୟୁ ଘଟିଥାଏ ଆଉ ତାର ଆତ୍ମାକୁ ଯମଦୂତମାନେ ନେଇ ଆସନ୍ତି ଯମପୁରକୁ। ଆଉ ଯମପୁରକୁ ଆସି ସେହି ଆତ୍ମା ପହଞ୍ଚିଥାଏ। ଆତ୍ମାକୁ ଦେଖିବା କ୍ଷଣି ଯମ ବହୁତ କ୍ରୋଧିତ ହୋଇ ସେହି ଆତ୍ମାକୁ ଦେଖିଥାଏ, କାହିଁକିନା ଏହି ମନୁଷ୍ୟ ଜନ୍ମରେ ଯଦି କୁକର୍ମ ଫଳ ଅର୍ଜିତ କରି ଯମପୁର ପାଖକୁ ଯାଉଛ, ସେ କ୍ଷଣି ଯମପୁର ବହୁତ କ୍ରୋଧିତ ହୋଇ ଆପଣଙ୍କୁ ଦେଖିବାର କାରଣ ହେଉଛି, ଭଗବାନ ସ୍ୱୟଂ ଏକ ସୁନ୍ଦର ଜୀବନଟିଏ ଦେଇ ଏହି ସଂସାରକୁ ପଠାଇଛି ଆଉ ଏହି ସଂସାରରେ ଭଲ କର୍ମଫଳ କରିବା ପାଇଁ। କିନ୍ତୁ ବର୍ଷ ବର୍ଷ ଧରି ଜୀବିତ ରହି ମଧ୍ୟ କୌଣସି ବି କ୍ଷେତ୍ରରେ ସମୟ ବାହାର କରି ଭଗବାନଙ୍କର ନାମ, ଭଗବାନଙ୍କର ଶାସ୍ତ୍ର କିମ୍ବା ଭଗବାନଙ୍କୁ ନିଜର କରିପାରିଲ ନାହିଁ। ଶେଷକୁ ମୋ ପାଖକୁ ଆସିଗଲ କୁକର୍ମ ଫଳର ଦଣ୍ଡ ଭୋଗିବା ପାଇଁ। ଏହି କ୍ଷଣି ତାକୁ ବହୁତ କ୍ରୋଧିତ ହୋଇ ଦେଖିଥାନ୍ତି। ଠିକ୍ ସେପରି ଯେତେବେଳେ ଚିତ୍ରଗୁପ୍ତ ଦେଖିଥାଏ ଏହି ଆତ୍ମା ତା ଜୀବନରେ କିଛି ପାପ କର୍ମ କରିଛି କି ନାହିଁ, ସେ ସମୟରେ ଯମଦୂତକୁ କହିଥାନ୍ତି କି ପ୍ରକୃତରେ ଏ ଆତ୍ମା ବହୁତ ପାପ କର୍ମ କରିଛି ଆଉ ପୁଣ୍ୟକର୍ମ ମଧ୍ୟ ଅଳ୍ପ କରିଛି। ପାପକର୍ମ ଯଦି ଅଧିକ ରହିଛି ତାହେଲେ ପୁଣ୍ୟକର୍ମ କିଛି ବି କାମରେ ଆସିନଥାଏ। ଯେତେ ଦିନ ପର୍ଯ୍ୟନ୍ତ କୁକର୍ମ ଫଳ ବିଲକୁଲ ବି ସମାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଭଲ କର୍ମଫଳ କେବେ ବି ଆପଣଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। ଠିକ୍ ସେପରି ଯମଦୂତ ସେହି ଆତ୍ମାକୁ ସଦାସର୍ବଦା କହିଦେଇଥାଏ କି ତୁ ଏବେ ଚାଲିଯା ନିଜ ଭୁବନକୁ। ଯେତେବେଳେ ଯମଦୂତମାନେ ଯାଇ ତତେ ଏଠାକୁ ପୁଣି ଥରେ ଆଣିବେ, ସେତେବେଳେ ତୁ ଆସିବୁ ଆଉ ସେତେବେଳେ ତୋର କରାଯାଇଥିବା କୁକର୍ମ ଫଳକୁ ତୁ ବହୁତ ଦଣ୍ଡ ହିସାବରେ ଭୋଗିବୁ। ଆତ୍ମା ସେହି ସମୟରେ ଦେଖିଦିଏ ଯମଦୂତକୁ ଆଉ ଚିତ୍ରଗୁପ୍ତକୁ, ତା ସାଥିରେ ଅତ୍ୟଧିକ ଭୟଭୀତ ଏହି ଯମକୁ ମଧ୍ୟ। ଆତ୍ମା ବୁଝିଯାଏ କି ମୁଁ ଯେତେବେଳେ ମନୁଷ୍ୟ ଜନ୍ମ ଥିଲି ସେତେବେଳେ ବହୁତ ବଡ଼ ବଡ଼ ପାପକର୍ମ କରିଛି। ସତରେ କ୍ଷଣକ ମାତ୍ରରେ ମୋତେ ସମୟ ମିଳିଲା ନାହିଁ କି ମୁଁ ଭଗବାନଙ୍କର ନାମକୁ ଜପ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ, ଶାସ୍ତ୍ରକୁ ପାଠ କରିବା ପାଇଁ କିମ୍ବା ଶୁଣିବା ପାଇଁ। ତାହେଲେ ତ ଏହି ମନ ଆଉ ଦେହ ମଧ୍ୟ ପବିତ୍ର ହୋଇଥାନ୍ତା। କିନ୍ତୁ ତାର ଭାବିବା ମଧ୍ୟ ସମୟ ଚାଲିଯାଇଛି, କାହିଁକି ନା ତାର ଶରୀର ଆଉ ଆତ୍ମା ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇସାରିଛି। ସେହି ସମୟରେ ଯମଦୂତ ନେଇ ସେହି ଆତ୍ମାକୁ ନିଜ ଘରେ ରଖନ୍ତି ବା ନିଜ ଘରକୁ ନେଇ ଛାଡ଼ି ଦିଅନ୍ତି। ଯେଉଁଦିନ କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟୁଛି, ସେଦିନ ଚିତ୍ରଗୁପ୍ତମାନେ ଦେଖିଥାନ୍ତି ତାର କୁକର୍ମ ଫଳ, ପୁଣି ଥରେ ତାକୁ ନେଇ ନିଜ ଘରେ ଛାଡ଼ି ଦିଅନ୍ତି। ଆଉ ସେ ପର୍ଯ୍ୟନ୍ତ ସିଏ ଆତ୍ମା ନିଜ ଘରେ ରହିଥାଏ, ଯେତେ ଦିନ ପର୍ଯ୍ୟନ୍ତ ତାର କ୍ରିୟାକର୍ମ ଫଳ ଚାଲିଥାଏ। ଯେମିତି ଆପଣ ଜାଣିଛନ୍ତି, ଯଦି କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟୁଛି, 13 ଦିନ ପର୍ଯ୍ୟନ୍ତ ତାର କ୍ରିୟାକର୍ମ ଫଳ ଚାଲୁଛି। ଠିକ୍ ସେମିତି ତାର ଏହିସବୁ କର୍ମ ଯେତେବେଳେ ଚାଲୁଥିବ, ସେତେ ଦିନ ପର୍ଯ୍ୟନ୍ତ ସିଏ ନିଜ ଘରେ ରହିଥାଏ। ତ ମନେ ରଖନ୍ତୁ, ଆତ୍ମା ଯେତେବେଳେ ତାର ସମ୍ପୂର୍ଣ୍ଣ ଶରୀରକୁ ଛାଡ଼ିଦିଏ, ତାକୁ ମୃତ ବ୍ୟକ୍ତି ମଧ୍ୟ କୁହାଯାଏ। ସେହି ଆତ୍ମାର ଶରୀରକୁ ଅଗ୍ନିରେ ଦାହ କରାଯାଏ। ଆତ୍ମା କେବେ ବି ମରିନଥାଏ, ଆତ୍ମାର ଶରୀର ମରିଥାଏ। ପଞ୍ଚଭୂତ ଏହି ଶରୀରକୁ କୌଣସି ଅଗ୍ନି ମଧ୍ୟ ମାରିପାରିନଥାଏ। ଏହି ଶରୀର ଆତ୍ମା ସଦା ସର୍ବଦା ଗୋଟିଏ ପରେ ଗୋଟିଏ ଜୀବନ ନେଇ ଏହି ସଂସାରରେ ଜନ୍ମଗ୍ରହଣ କରିଥାଏ। ତାର କୁକର୍ମ ଫଳ ଅର୍ଜିତ ହୋଇଥିବା କାରଣରୁ ତାକୁ ବହୁତ ଦଣ୍ଡ ଭୋଗିବାକୁ ପଡ଼ିଥାଏ, କିନ୍ତୁ ତାର ଶରୀରକୁ ବାରମ୍ବାର ନଷ୍ଟ କରିବାକୁ ପଡ଼ିଥାଏ, ଦାହ କରିବାକୁ ମଧ୍ୟ ପଡ଼ିଥାଏ। ଯେମିତି ଗୋଟିଏ ମନୁଷ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଷଣ ନିଜର ପୋଷାକ ପରିବର୍ତ୍ତନ କରେ, ଠିକ୍ ସେମିତି ଆତ୍ମା ମଧ୍ୟ ନିଜ ଶରୀର ପରିବର୍ତ୍ତନ କରିଥାଏ। ଆତ୍ମାର ମୃତ୍ୟୁ ନଥାଏ, କିନ୍ତୁ ଆତ୍ମାର ଜ୍ଞାତ ଥାଏ। ସିଏ ଯାହା ବି କିଛି କୁକର୍ମ ଫଳ ଅର୍ଜିତ କରିଛି, ପ୍ରତ୍ୟେକ କୁକର୍ମ ଫଳ ତାର ଜ୍ଞାତ ଥାଏ, କିନ୍ତୁ ତା ପାଖରେ ସମୟ ନଥାଏ। ତ ଶୁଣନ୍ତୁ ବା ମନେ ରଖନ୍ତୁ, ଯେତେବେଳେ ସେହି ଆତ୍ମାକୁ ନିଜ ଘରେ ଯମଦୂତମାନେ ଛାଡ଼ିଦିଏ, ଆତ୍ମା ସେଠାରେ ବସିଥାଏ ଯେଉଁଠାରେ ତାର ମୃତ ଶରୀର ଥାଏ।
ଆତ୍ମା ମନେ ମନେ ଚିନ୍ତା କରିଥାଏ କି ଯମପୁର ତ ଅତ୍ୟଧିକ ଭୟଭୀତ, ଯମଦୂତ, ଯମ ସ୍ୱୟଂ ଯମ ଆଉ ଯମର ନଗର ମଧ୍ୟ ଅତ୍ୟଧିକ କଷ୍ଟଦାୟିତ ଆଉ ଭୟଙ୍କର ମଧ୍ୟ। ଯେତେବେଳେ ମୋର 13 ଦିନ ସମ୍ପୂର୍ଣ୍ଣ ବିତିଯିବ, ମୋତେ ପୁଣି ଥରେ ସେହି ଯମପୁରକୁ ଯାଇ ସେସବୁ ଦଣ୍ଡକୁ ଭୋଗିବାକୁ ପଡ଼ିବ। କ୍ଷଣକ ମୁଁ କାହିଁକି ଆଉ ଯମପୁରକୁ ଯିବି ନାହିଁ? ମୁଁ ପୁଣି ଥରେ ମୋର ଏହି ଶରୀର ଭିତରକୁ ପ୍ରବେଶ କରିବି, ଯାହାଦ୍ୱାରା କି ମୋତେ କୌଣସି ବି ଯମପୁର ମୋର ଆତ୍ମାକୁ ନେଇପାରିବେ ନାହିଁ, ଯେହେତୁ ମୁଁ ପୁଣି ଥରେ ଜୀବିତ ହୋଇଯିବି। କିନ୍ତୁ ଆତ୍ମାର ଏହିସବୁ ଏକ ଭ୍ରମ ହୋଇଥାଏ। ଯେତେବେଳେ ଯମଦୂତମାନେ ତାକୁ ସ୍ପର୍ଶ କରିଦିଅନ୍ତି, ସେତେବେଳେ ସେ ପୁଣି ଥରେ ନିଜର ମୃତ ଶରୀରକୁ ପ୍ରବେଶ କରିପାରେ ନାହିଁ। ସେ କେତେ ବି ମଧ୍ୟ ବା ବାରମ୍ବାର ନିଜ ଶରୀର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରେ, କିନ୍ତୁ ସେ କଦାଚିତ ପ୍ରବେଶ କରିପାରେ ନାହିଁ। ସେ ବହୁତ କ୍ରନ୍ଦନ କରେ। ନିଜ ପରିବାରଙ୍କ ପାଖରେ ବସିଥାଏ ଆତ୍ମା, ନିଜ ଶରୀରକୁ ଦେଖିଥାଏ ଆଉ ବହୁତ କ୍ରନ୍ଦନ ମଧ୍ୟ କରିଥାଏ। ଆତ୍ମା କ୍ରନ୍ଦନ କରିପାରେ ଆଉ ହସି ମଧ୍ୟ ପାରେ, ଖୁସି ହେଇପାରେ, କାନ୍ଦି ମଧ୍ୟ ପାରେ। ଆତ୍ମା ନିଜ ପରିବାରକୁ ଦେଖିପାରେ। ଆତ୍ମାର ପ୍ରତ୍ୟେକ ଜ୍ଞାତ ଥାଏ, ତା ଜୀବନରେ ସେ ଭଲ କର୍ମ କରିଛି ନା କୁକର୍ମ ଫଳ ଅର୍ଜିତ କରିଛି, ସବୁକିଛି ତାକୁର ଜ୍ଞାତ ଥାଏ। ସିଏ ନିଜ କାନରେ ଶୁଣିପାରେ, ନିଜ ଆଖିରେ ଦେଖିପାରେ, କିନ୍ତୁ ସିଏ କାହାକୁ ସ୍ପର୍ଶ କରିପାରେ ନାହିଁ କି କାହାକୁ କିଛି ମଧ୍ୟ କହିପାରେ ନାହିଁ। ନିଜର ପରିବାର ପାଖରେ ବସି ସେ ବହୁତ କାନ୍ଦିଥାଏ। ସମସ୍ତଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରେ, କିନ୍ତୁ ସ୍ପର୍ଶ କରିପାରେ ନାହିଁ। ସେଠାରେ ବସି କାନ୍ଦିଥାଏ ଆଉ ହସିଥାଏ, ବହୁତ କଷ୍ଟ ମଧ୍ୟ ପାଇଥାଏ। ଯେତେବେଳେ ତା'ର ଶରୀରକୁ ଦାହ କରାଯାଏ, ସେହି ସମୟରେ ମଧ୍ୟ ସେ ଦେଖୁଥାଏ ତାର କ୍ରିୟାକର୍ମ ଫଳ। ଯେମିତି 13 ଦିନ ଯାକ ତାକୁ ଦନା ଦିଆଯାଏ, ତାର ଅତ୍ୟଧିକ ପ୍ରିୟର ଭୋଜନ ମଧ୍ୟ ଦିଆଯାଏ। ପ୍ରତ୍ୟେକ ଦିନ ତା ପାଇଁ କ୍ରନ୍ଦନ କରାଯାଏ, ତାକୁ ଖୋଜାଯାଏ, ତାକୁ ମନେ ମଧ୍ୟ ପକାଯାଏ। ସେ 13 ଦିନ ଯାକ ସେଠାରେ ରହିଥାଏ। ଆତ୍ମା ଏକ ଛୋଟିଆ ହୋଇଥାଏ। ଆତ୍ମାର କେବେ ବି ଗୋଡ଼ ହାତ ବା ଆତ୍ମାର କାନ ନାକ ହୋଇନଥାଏ। ସେହି ସମୟରେ ସେ 13 ଦିନ ଯାକ ନିଜ ଘରେ ରହିଥାଏ ଆଉ ଧୀରେ ଧୀରେ କରି ତାର ସମ୍ପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଯେତେବେଳେ ଆତ୍ମାର ସମ୍ପୂର୍ଣ୍ଣ ଭାବରେ 13ରୁ 14 ଦିନ ବିତିଯିବ, ସେ ସମୟରେ ପୁଣି ଯମଦୂତମାନେ ଆସି ଆତ୍ମାକୁ ଧରି ଯମପୁରକୁ ଚାଲିଯାଆନ୍ତି। ଆଉ ଯମପୁରରେ ଯମଦୂତ ଦେଖିଥାନ୍ତି ଆଉ ପୁଣି ଥରେ ତାକୁ ବିତି ଯାଇଥିବା ତଥ୍ୟ କହିଥାନ୍ତି, ଯେମିତି ବିତି ଯାଇଥିବା ଦିନ, ଯେତେବେଳେ ତୋ ପାଖରେ ସମୟ ଥିଲା, ଦିନ ଥିଲା, ବର୍ଷ ବର୍ଷ ପ୍ରତ୍ୟେକ କ୍ଷଣ ମଧ୍ୟ ଥିଲା, କିନ୍ତୁ ଏହିସବୁକୁ ତୁ ନଷ୍ଟ କରିଦେଇଛୁ ନିଜ ହସ୍ତରେ। ଏବେ ଭୋଗେ ଯାହା ବି କିଛି ତଥ୍ୟ। ଯେତେବେଳେ ଆତ୍ମା ଏସବୁ ତଥ୍ୟ ଶୁଣିପାରେ, ଜାଣିପାରେ, ଯେହେତୁ ନିଜର ଭୁଲ ମଧ୍ୟ ବୁଝିପାରେ, ସେହି ସମୟରେ ଯମଦୂତର ନିଜର ଚରଣକୁ ସ୍ପର୍ଶ କରି ବହୁତ କ୍ରନ୍ଦନ କରେ। ଯମଦୂତକୁ ଆଉ ସ୍ୱୟଂ ଯମରାଜକୁ, ଚିତ୍ରଗୁପ୍ତକୁ ମଧ୍ୟ ବହୁତ ବହୁତ ନିକୃଷ୍ଟ କହେ, ବହୁତ ଆଦର କରେ ଆଉ ବହୁତ କ୍ରନ୍ଦନ କରି କହିଥାଏ କି ମୋର ବହୁତ ବଡ଼ ଭୁଲ ହୋଇଯାଇଛି, ମୋର ଏହି ସୁନ୍ଦର ମନୁଷ୍ୟ ଜୀବନ ମୁଁ ହରାଇଦେଲି, ମୋ ପାଖରେ ସମୟ ଥିଲା ନଷ୍ଟ କରିଦେଲି, ମୋତେ କ୍ଷମା କରିଦିଅ ମହାରାଜ। ଏବେ ମୋତେ ପୁଣି ଥରେ ଏକ ନୂତନ ଜୀବନ ଦିଅ। ଏହି ନୂତନ ଜୀବନରେ ମୁଁ କୌଣସି ବି ପାପକର୍ମ କରିବି ନାହିଁ। ସଦା ସର୍ବଦା ଭଗବାନଙ୍କର ନାମକୁ ଜପ କରିବି, ଭଗବାନଙ୍କୁ ପୂଜା ଆରାଧନା କରିବି, ଉପବାସ କରିବି ଆଉ ମଲା ପର୍ଯ୍ୟନ୍ତ କେବଳ ତାଙ୍କର ନାମ ମୋ ତୁଣ୍ଡରେ ରଖିବି। ଠିକ୍ ଏପରି ଆତ୍ମା କହିଥାଏ। କିନ୍ତୁ ସେହି ସମୟରେ ଯମଦୂତମାନେ ଆଉ ଚିତ୍ରଗୁପ୍ତ ମଧ୍ୟ କହିଥାଏ କି ଏବେ ସମୟ ତ ଚାଲିଯାଇଛି, ସମୟ ସବୁଠାରୁ ବଳବାନ, ସମୟ ଥରେ ଚାଲିଗଲେ ପୁଣି ଥରେ ଫେରି ଆସିନଥାଏ। ସେଥିପାଇଁ ଏବେ ତତେ ଭୋଗିବାକୁ ପଡ଼ିବ। ଯେତେଦିନ ପର୍ଯ୍ୟନ୍ତ ତୋର କୁକର୍ମ ଫଳ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ନ ଘଟିଛି, ସେତେଦିନ ପର୍ଯ୍ୟନ୍ତ ତୁ ଏକ ନୂତନ ଜୀବନରେ ଜନ୍ମ ହୋଇପାରିବୁ ନାହିଁ।
ଏକଥା ଶୁଣି ଆତ୍ମା ବହୁତ ମନ ଦୁଃଖ କରିଥାଏ ଆଉ ପୁଣି ଥରେ ଚିତ୍ରଗୁପ୍ତକୁ ପଚାରିଥାଏ, ମୁଁ ଯେତେବେଳେ ପରବର୍ତ୍ତୀ ଏକ ଜନ୍ମ ନେବି, ସେ ଜନ୍ମରେ କ'ଣ ମୋତେ ମନୁଷ୍ୟ ଜୀବନ ନା ସାଧୁ ନା କେଉଁ ଜୀବନ ମୋତେ ନେଇ ଏହି ପୃଥିବୀରେ ଜନ୍ମ ହେବାକୁ ପଡ଼ିଥାଏ? ସେତେବେଳେ ଚିତ୍ରଗୁପ୍ତ କହିଥାଏ କି ଏବେ ସେ ସମୟ ଆସିନାହିଁ, ତୋର କୁକର୍ମ ଫଳ ଅନୁଷ୍ଠାନରେ ତୋତେ ଦଣ୍ଡ ମିଳିବ, କିନ୍ତୁ ମନେ ରଖେ, ତୋତେ ପୁଣି ଥରେ ଏକ ସାଧୁ କିମ୍ବା ମନୁଷ୍ୟ ମିଳିବ କି ନାହିଁ ତା ମଧ୍ୟ ମୋତେ ଜଣା ନାହିଁ, କିନ୍ତୁ ଅବଶ୍ୟ ଗୋଟିଏ ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ ଘଟୁଛି, ତାର କୁକର୍ମ ଫଳ ଅନୁଷ୍ଠାନରେ ପୁଣି ଥରେ ତାକୁ ମନୁଷ୍ୟ ଜୀବନ ଦେଇଥାଏ। କିନ୍ତୁ କିଛି ମନୁଷ୍ୟଙ୍କୁ ବିଭିନ୍ନ ପଶୁ ପକ୍ଷୀ କୀଟ ପତଙ୍ଗ ଏମିତି ହୋଇ ଜନ୍ମଗ୍ରହଣ କରିବାକୁ ପଡ଼ିଥାଏ। ଠିକ୍ ସେପରି ଏକଥା ଶୁଣି ବହୁତ ମନ ଦୁଃଖ କରି ଆଉ କ୍ରନ୍ଦନ ମଧ୍ୟ କରିବାକୁ ଲାଗିଲା ଆତ୍ମା। କିନ୍ତୁ ଆତ୍ମା ପାଖରେ ତ ଆଉ କୌଣସି ସମୟ ନାହିଁ। ସେତେବେଳେ ଯମଦୂତମାନେ ଆତ୍ମାକୁ ନେଇଯାଆନ୍ତି ତାର ସେହି କୁକର୍ମ ଫଳର ଦଣ୍ଡ ଭୋଗିବା ପାଇଁ। ଏହା ସତ୍ୟ ଅଟେ। ଏହା ଥିଲା ଏକ ସୁନ୍ଦର ତଥ୍ୟ, ସ୍ୱୟଂ ଉଲ୍ଲେଖିତ ରହିଛି କେବଳ ଗରୁଡ଼ ପୁରାଣରେ। ସେଥିପାଇଁ ମନେ ରଖନ୍ତୁ, 13 ଦିନ ପର୍ଯ୍ୟନ୍ତ ଆତ୍ମା ଆମ ଘରେ ରହିଥାଏ। ଯେଉଁ ଘରେ କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଥାଏ, 13 ଦିନ ପର୍ଯ୍ୟନ୍ତ ସେ ନିଜର ନିଜ ଲୋକକୁ, ସାଙ୍ଗସାଥି ଆଉ କୁଟୁମ୍ବ ବନ୍ଧୁକୁ ସମସ୍ତଙ୍କୁ ଦେଖିପାରେ, ସମସ୍ତଙ୍କ ହସରେ ହସିଥାଏ, ସମସ୍ତଙ୍କର କାନ୍ଦରେ ମଧ୍ୟ କାନ୍ଦିଥାଏ। ସିଏ ସଦା ସର୍ବଦା ତଥ୍ୟ ଶୁଣିପାରେ ଆଉ ଦେଖି ମଧ୍ୟ ପାରେ। କିନ୍ତୁ ଏହା ସତ୍ୟ, ପୁଣି ଥରେ ସିଏ ଜୀବିତ ନେଇପାରେ ନାହିଁ। ଆଉ ଯେହେତୁ ତାକୁ ବହୁତ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ, ସେହି ସମୟରେ ଆତ୍ମା ବହୁତ ଦୁଃଖ କଷ୍ଟ ମଧ୍ୟ ପାଇଥାଏ। ସେଥିପାଇଁ ମନେ ରଖନ୍ତୁ, ଗୋଟିଏ ଆତ୍ମା ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ହୁଅନ୍ତି ଯେତେବେଳେ ତାଙ୍କେ ଏହି ଶରୀରକୁ ତ୍ୟାଗ କରି ଅନ୍ୟ ଏକ ଶରୀରକୁ ପ୍ରବେଶ କରିବା ପାଇଁ ଭାବିବେ, କିନ୍ତୁ କୁକର୍ମ ଫଳ ଅନୁଷ୍ଠାନରେ ତାକୁ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ସେଥିପାଇଁ ଯେତେବେଳେ ଆମେ ଆତ୍ମା ହୋଇଯିବା, ଆମ ପାଖରେ କୌଣସି ବି ସମୟ ବା କୌଣସି ବି ଦିନ ନଥିବ। ତାହେଲେ ଏବେ ତ ଆମ ପାଖରେ ସମୟ ତ ନିହାତି ଭାବରେ ଅଛି। ଏହି ସମୟକୁ ଆପଣମାନେ କେବେ ବି ନଷ୍ଟ କରନ୍ତୁ ନାହିଁ। କିଏ ଜାଣିଛି, ଏହି ସମୟ, ଏହି ତାରିଖ, ଏହି ଦିନ ଚାଲିଗଲେ ଆଉ ଏ ଦିନ ବିଲକୁଲ ବି ଆସିବ ନାହିଁ। ମନୁଷ୍ୟ ଜୀବନ ଏଇ ଅଛି ଆଉ ଏଇ ନାହିଁ। ସାଙ୍ଗେ ସାଙ୍ଗେ ଜୀବିତ ଅଛି ତ ସାଙ୍ଗେ ସାଙ୍ଗେ ମୃତ୍ୟୁ ହୋଇପାରେ। ଭାଗ୍ୟ ଲେଖନ କିଏ କରିବ ଆନ। ସେଥିପାଇଁ ଆପଣମାନେ ସମୟକୁ ନଷ୍ଟ କେବେ ବି କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯଦି ବିଲକୁଲ ବି ସମୟ ନାହିଁ, ତାହେଲେ ସେହି ଭିତରୁ କିଛି କ୍ଷଣ ବାହାର କରନ୍ତୁ, ପ୍ରଭୁ ଶ୍ରୀ ହରିଙ୍କର ନାମକୁ ଜପ କରନ୍ତୁ, ଏହି ଗରୁଡ଼ ପୁରାଣକୁ ଶ୍ରବଣ କରନ୍ତୁ, ଭାଗବତକୁ ଶ୍ରବଣ କରନ୍ତୁ। ଏମିତି ନୁହଁ କି ଆମେ ପଢ଼ିଲେ ହିଁ ଆମକୁ ପୁଣ୍ୟ ପ୍ରାପ୍ତ ହେବ। ଏହି ଭାଗବତକୁ ନିଜ କର୍ଣ୍ଣରେ ଶୁଣିଲେ ମଧ୍ୟ, ଏ ଗରୁଡ଼ ପୁରାଣକୁ ମଧ୍ୟ ନିଜ କର୍ଣ୍ଣରେ ଶୁଣିଲେ ମଧ୍ୟ କୋଟି କୋଟି ପୁଣ୍ୟ ପାପ କ୍ଷୟ ହେବ ଆଉ ପୁଣ୍ୟ ଅର୍ଜନ ମଧ୍ୟ କରିପାରିବ। ଏହା ସତ୍ୟ ଅଟେ। ଏହାକୁ ବିଶ୍ୱାସର ସହିତ ଆଉ ଭକ୍ତିର ସହିତ ସତ୍ୟ ମାନନ୍ତୁ, କାହିଁକି ନା ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେକୌଣସି ବ୍ୟକ୍ତି ଯଦି ଭଗବାନଙ୍କୁ ମାନୁଥିବ, ପୂଜା ଆରାଧନା କରୁଥିବ, ଏକ ବ୍ରାହ୍ମଣ ମଧ୍ୟ ହୋଇଥିବ କିମ୍ବା ସାଧୁ ମଧ୍ୟ ହୋଇଥିବ, ତା ଜୀବନରେ ଅତ୍ୟଧିକ ପୁଣ୍ୟ ଅର୍ଜନ କରିଥିବ। କିଛି ମାତ୍ର ଭୁଲ ଯଦି ଶାସ୍ତ୍ରକୁ ମିଥ୍ୟା କହିବ, ଅଣଦେଖା କରିବ ଆଉ ସମ୍ମାନ ଦେବ ନାହିଁ, ତାହେଲେ ତା ଜୀବନରେ ସର୍ବସ୍ୱ ପୁଣ୍ୟ କ୍ଷଣକ ମାତ୍ରାରେ ନଷ୍ଟ ହୋଇଯିବ। ପୁଣ୍ୟ ବଦଳରେ ପାପ ସମ୍ପୂର୍ଣ୍ଣ ଭାବରେ ଭରିଯିବ। ସେଥିପାଇଁ ଶାସ୍ତ୍ରକୁ ମିଥ୍ୟା କୁହନ୍ତୁ ନାହିଁ, ଶାସ୍ତ୍ରକୁ ସଦାସର୍ବଦା ସତ୍ୟ କୁହନ୍ତୁ ଆଉ ଏହାକୁ ମଧ୍ୟ ମାନନ୍ତୁ। ଏହା ସତ୍ୟ ଅଟେ। ଏହି ତଥ୍ୟ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଗରୁଡ଼ ପୁରାଣ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, କାହିଁକି ନା ଗରୁଡ଼ ପୁରାଣ ଦ୍ୱାରା ଆମେ ଜୀବନରେ ସଦାସର୍ବଦା ବିଜୟ ପ୍ରାପ୍ତ କରିପାରିବା। ଏହି ଗରୁଡ଼ ପୁରାଣ ଦ୍ୱାରା ଆମେ ଜୀବନରେ କୌଣସି ପାପ ମଧ୍ୟ କରିପାରିବା ନାହିଁ, ଏହା ସତ୍ୟ ଅଟେ। ଏହି ତଥ୍ୟ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବା କେବେ ବି ଭୁଲନ୍ତୁ ନାହିଁ, କମେଣ୍ଟ ମଧ୍ୟ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ଆମେ ହେଉଛି ରାଧେ ଶ୍ରୀକୃଷ୍ଣଙ୍କର ଭକ୍ତଟିଏ, ତାଙ୍କର ଦାସୀଟିଏ। ଏହି ତଥ୍ୟ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।